ଆପଣ ଗୋଟେ ଚାକିରି କାଳରେ ଯେତିକି ଟଙ୍କା ଇନକମ୍ କରିନଥିବେ ନା, ଆଉ ୟୁଟ୍ୟୁବରେ ଯଦି ସକ୍ସେସ୍ ପାଇବେ ତ ତାହା ଆପଣ 2-3 ବର୍ଷରେ ସେତିକି ଟଙ୍କା କମେଇ ପାରିବେ। ବାସ୍, ଆପଣଙ୍କୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ଦରକାର। ତ ଆଜି ଆପଣମାନଙ୍କୁ ଶିଖେଇବି ଯେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲାଯାଏ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ପୁରା ଦେଖିବା ପୂର୍ବରୁ ଯଦି ଚ୍ୟାନେଲ୍ କିଏ ପ୍ରଥମ ଥର ଦେଖୁଥିବେ, ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପୂର୍ବରୁ ଗୋଟେ ଇମେଲ୍ ID ଥିବା ନିହାତି ଦରକାର। ଇମେଲ୍ ID ତ ଆପଣଙ୍କର ଥିବ ନିହାତି, ଆଉ ଯଦି ବି କାହାର ନାହିଁ, ତ ମୁଁ ଏଠି I ବଟନ୍ରେ ଦେଇଦେଉଛି। ତ ସେଠି କ୍ଲିକ୍ କରିକି ଆପଣ ଦେଖିଦେବେ ଯେ ଇମେଲ୍ ID କେମିତି କରାଯାଏ, ତ ଆପଣ ଦେଖିନେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା।
ଦେଖନ୍ତୁ, ମୁଁ ଏବେ ମୋବାଇଲର ସ୍କ୍ରିନ୍ ଉପରେ ଆସିଯାଇଛି। ପ୍ରଥମେ ୟୁଟ୍ୟୁବ୍ ଓପନ୍ କରନ୍ତୁ। ତାପରେ ଦେଖନ୍ତୁ, ତଳ ଗୋଟେ you ଲେଖା ହେଇଛି, ସେଇଠି ଲୋଗୋ ଟାଇପ୍ର ଅଛି, ସେଇଠି କ୍ଲିକ୍ କରନ୍ତୁ। କିଛି ଏପରି ଆସିବ। ତାପରେ ଉପରେ ଦେଖନ୍ତୁ, କ୍ରିଏଟ୍ ଚ୍ୟାନେଲ୍ ଲେଖା ହେଇଛି, ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, କିଛି ଏପରି ପେଜଟି ଓପନ୍ ହେବ। ଉପରେ ଦେଖନ୍ତୁ, ଗୋଟେ ଗୋଲ ଚିହ୍ନ ହେଇକି କ୍ୟାମେରା ଚିହ୍ନ ଦେଇଛି, ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେଇଠି ନିଜର ଫଟୋ କିମ୍ବା ନିଜର ଚ୍ୟାନେଲର ଲୋଗୋ ଲଗେଇ ପାରିବେ। ଦେଖନ୍ତୁ, ମୁଁ ଏଇ ଡି ଲେଟରର ଲୋଗୋ ଲଗାଉଛି ମୋ ଚ୍ୟାନେଲର। ଆପଣ ବି ଚାହିଁଲେ କିଛି ଏପରି ଆପଣଙ୍କ ଲୋଗୋ ଲଗେଇ ପାରିବେ। ତାପରେ ଦେଖନ୍ତୁ, ତଳକୁ ଲେଖା ହେଇଛି ନେମ୍, ସେଇଠି ଆପଣଙ୍କ ନିଜ ଚ୍ୟାନେଲର ନାଁ ଦେଇପାରିବେ। ଦେଖନ୍ତୁ, ଏଇଠି ଲେଖା ହେଇଛି ଡିକେ ଦୀପକ। ଆପଣଙ୍କର ସେମିତି କିଛି ନାଁ ଲେଖା ହେଇଥିବ। ଆପଣଙ୍କର ଯେଉଁ ନାଁରେ ଇମେଲ୍ ଖୋଲିଥିବେ, ସେଇ ନାଁରେ ଏଇଠି ଥିବ। ତ ସେଇଟାକୁ କାଟିକି ଆପଣ ନିଜ ଚ୍ୟାନେଲର ନାଁ ଦେଇପାରିବେ। ମୁଁ ଏଇଠି ଦେଉଛି, ଦେଖନ୍ତୁ, ଓଡ଼ିଆ ଷ୍ଟୋରି ଦୀପକ। ଆପଣ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସବୁବେଳେ ଅଲଗା ଟାଇପ୍ର ଦେବେ, କାହିଁକିନା ସେଇ ଟାଇପ୍ର ନାଁ ଯେମିତି ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ନଥିବ, ତାହେଲେ ସର୍ଚ୍ଚ ଲିଷ୍ଟରେ ଆସିବ। ଦେଖନ୍ତୁ, ତଳେ ଲେଖା ହେଇଛି ହ୍ୟାଣ୍ଡେଲ୍। ଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ମୋର ଦେଖନ୍ତୁ ଲେଖା ହେଇକି ଅଛି ଓଡ଼ିଆ ଷ୍ଟୋରି ଦୀପକ। ତ ଆପଣଙ୍କର ବି କିଛି ଏଭଳିଆ ଲେଖା ହେଇଥିବ, ଆପଣଙ୍କ ଚ୍ୟାନେଲର ନାମରେ ଅଟୋମେଟିକ୍ ଲେଖା ହେଇଥିବ। ଆଉ ଯଦି ଭେରିଫାଇ ହେଇନଥିବ, ତ ଆପଣ 123 ଦେଇକି ମଧ୍ୟ ଗ୍ରୀନ୍ ଟିକ୍ ସାଇଟ୍ରେ ଆସିବ, ସେଠି ଭେରିଫାଇ କରିପାରିବେ। ଆଉ ମନେ ରଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ନାଁରେ ଥିବ, ସେଇ ନାଁରେ ହିଁ ହ୍ୟାଣ୍ଡେଲ୍ ରଖିବେ, ତାହେଲେ ଆପଣଙ୍କର ଚ୍ୟାନେଲଟି ସର୍ଚ୍ଚ ଲିଷ୍ଟରେ ଆସିବାର ସମ୍ଭାବନା ରହିବ ଆଉ ଭେରିଫାଇ ମଧ୍ୟ ହେବ। ତଳେ ଦେଖନ୍ତୁ, ଲେଖା ହେଇଛି କ୍ରିଏଟ୍ ଚ୍ୟାନେଲ୍, ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ କିଛି ଟାଇମ୍ ପ୍ରୋସେସିଂ ନେବ। ପ୍ରୋସେସିଂ ନେଲା ପରେ ଦେଖନ୍ତୁ, କିଛି ଏପରି ଆପଣଙ୍କର ମେନ୍ ପେଜ୍କୁ ଆସିଯିବ। ପୁଣି ଏଇ ତଳେ ଲୋଗୋ ତଳେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ଏପରି ଆସିବ। ତାପରେ ଉପରେ ଭ୍ୟୁ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏବେ ଆମର ଚ୍ୟାନେଲଟି ତିଆରି ହେଇସାରିଛି।
ସତରେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟି ଉପରେ ଦବାନ୍ତୁ। ଆଉ ତୁମ ସାଙ୍ଗମାନଙ୍କୁ ମଧ୍ୟ ପଠାନ୍ତୁ, କାହିଁକିନା କିଏ ୟୁଟ୍ୟୁବର ଯିଏ ହେବାକୁ ଚାହୁଁଛି, ତାକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାହିଁକିନା ସିଏ ବି ଏଇ ଜିନିଷଟା ଜାଣିବା ଦରକାର। ତ ରହୁଛି, ଟାଟା।